ଜୁହାର, ମୁଇଁ ଦୀପାଞ୍ଜଳି ପ୍ରଧାନ, Assistant Manager Quality Assurance, NHM ବରଗଡ଼। ଆଜିକାର ଆମର ଯେନ୍ ପ୍ରୋଗ୍ରାମ ଥିଲା, ଏଇ ପ୍ରୋଗ୍ରାମ ଆମର ଥିଲା ଜିଲ୍ଲାସ୍ତରୀୟ କାୟାକଳ୍ପ ସମ୍ବର୍ଦ୍ଧନା ସଭା ସମାରୋହ। ଏ ସମାରୋହରେ ଆମେ ଡାକିଛୁ ଆମର ପବ୍ଲିକ ହେଲ୍ଥ ଫ୍ୟାସିଲିଟିର ଷ୍ଟାଫ୍ମାନଙ୍କୁ, ଯେଉଁମାନେ କି କାୟାକଳ୍ପ ପୁରସ୍କାର 21-22 ପାଇଁ ବିବେଚିତ ହୋଇଛନ୍ତି। ତ ଏହି ପୁରସ୍କାର ଆମର ଦିଆଯାଏ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱଚ୍ଛତା, ସଂକ୍ରମଣ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରରେ ସେବାର ଗୁଣବତ୍ତାକୁ ବଢ଼ାଇବା ପାଇଁ ଏହି ପୁରସ୍କାର ଆମେ ଦେଇଥାଉ। ସରକାରଙ୍କର କେତୋଟି ମାନଦଣ୍ଡ ରହିଛି, ସେ ମାନଦଣ୍ଡକୁ ନିର୍ଦ୍ଧାରିତ କରିସାରିଲା ପରେ ଏ ପୁରସ୍କାର ଦିଆଯାଇଥାଏ। ତ ଆଜି ଆମର ଏହି ସମ୍ବର୍ଦ୍ଧନା ସଭା ସେଥିପାଇଁ ଆୟୋଜନ କରାଯାଇଛି। ତ ଆମ ସହିତ ଅଛନ୍ତି ଆମର PHC category, ଆମର ହସ୍ପିଟାଲ ମାନଙ୍କର ଯେଉଁ PHC category ରହୁଛି, PHC କାଟାଗୋରୀର ୱିନର ଯିଏ 21-22 ପାଇଁ ପାଇଛନ୍ତି। ଆମର ସହିତ ଅଛନ୍ତି ମେଡ଼ିକାଲ ଅଫିସର ଇନଚାର୍ଜ ଏବଂ ଆୟୁଷ ଏବଂ ଟୋଟାଲ BPMU team ଏବଂ ହସ୍ପିଟାଲର ଅନ୍ୟାନ୍ୟ କର୍ମକର୍ତ୍ତା। ତାଙ୍କୁ ଆମେ ପଚାରିବା ଏ କାୟାକଳ୍ପ ଆୱାର୍ଡ଼ ସେମାନେ କେଉଁ ପ୍ରକାର ପ୍ରୟାସ କରିକି ପାଇଛନ୍ତି ଏବଂ ତାଙ୍କର ଅବଦାନ କ'ଣ ଏବଂ ଆଗକୁ ସେମାନଙ୍କର କ'ଣ ସବୁ ଯୋଜନା ରହିଛି। ଆପଣଙ୍କର ଟିକେ ପରିଚୟ କହିବେ?
Aditya Kumar Bhoi, medical officer, PHC New Melchhamunda.
ଆପଣଙ୍କୁ ଏ କାୟାକଳ୍ପ ପୁରସ୍କାର ମାନେ PHC କାଟାଗୋରୀରେ ୱିନର ହେଇକି ପ୍ରଥମ ଆସିକି କେମିତି ଅନୁଭୂତ ହେଉଛି?
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମେ ପ୍ରଥମ ପୁରସ୍କାର ପାଇଛୁ ଜିଲ୍ଲାସ୍ତରୀୟ। ଆଉ କାୟାକଳ୍ପ ପୁରସ୍କାର ଆମର କ୍ଲିନନେସ୍ ଡ୍ରାଇଭ୍ ଆଉ ଇନଫେକ୍ସନ୍ କଣ୍ଟ୍ରୋଲ ଆଉ ହାଇଜିନ୍ ଉପରେ ମେଣ୍ଟେନ୍ କରିକି ଦିଆହେଉଛି, ହାଇଜିନ୍ ମେଣ୍ଟେନ୍। ଆଉ ନେକ୍ସଟ ବି ଆମେ କେମିତି ବଳବତ୍ତର ରଖିବୁ ସେ ଚେଷ୍ଟା କରିବୁ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଅଛନ୍ତି ସେଇ ଫ୍ୟାସିଲିଟିର ଆୟୁଷ ଡକ୍ଟର ଦେବାଶିଷ ରଥ। ତାଙ୍କୁ ପଚାରିବା ତାଙ୍କର କ'ଣ ଅନୁଭୂତି ଓ ଅଭିଜ୍ଞତା ରହିଛି କାୟାକଳ୍ପ ପୁରସ୍କାର ପାଇଁ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ମୁଁ ଡକ୍ଟର ଦେବାଶିଷ ରଥ, MO AYUSH, PHC New Melchhamunda. ତ କାୟାକଳ୍ପ ଗୋଟେ ଆମର ହେଲ୍ଥ ଫେସିଲିଟିକେ ମାନେ ସୁନ୍ଦର ଏବଂ ସ୍ୱଚ୍ଛ ଆଉ ପବ୍ଲିକ ତଥା ପେସେଣ୍ଟମାନଙ୍କୁ ତାମାନେ ବହୁତ ଟାଣି ଆଣୁଛି। ତ ଆମେ ଏସବୁ କରିକି ଆମକୁ ବହୁତ ଖୁସି ଲାଗୁଛି। ଆମେ ସେଇ ଇନଷ୍ଟିଟ୍ୟୁସନରେ ଏବେ ବସିଲା ବେଳକୁ ଆମକୁ ନିଜକୁ ଗୋଟେ ବହୁତ ମାନେ ଖୁସିର ଅନୁଭୂତି ହେଉଛି ଆଉ କାମ କରିବାକୁ ଆହୁରି ଉତ୍ସାହ ଲାଗୁଛି।
ବର୍ତ୍ତମାନ ଆମ ସହିତ ଅଛନ୍ତି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର CHC ଜମଲାର। ତ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ହିସାବରେ ଏବଂ ପ୍ରୋଗ୍ରାମ ମ୍ୟାନେଜର ହିସାବରେ ସେ କାୟାକଳ୍ପ ପୁରସ୍କାର ପାଇଁ କ'ଣ କହିବେ?
କାୟାକଳ୍ପ ଆୱାର୍ଡ଼ର ୱିନରଟା ପାଇବାଟା ଗୋଟେ ମାନେ ଆମେ ଗୋଟେ ଟିମ୍ ଏଫର୍ଟ ଏଇଟା। ମୁଇଁ ନିଜକୁ ତଥା ଆମର ହୋଲ୍ ଟିମ୍କେ ଧନ୍ୟବାଦ ଦେମି ଏଥିର୍ଲାଗି, ଆଉ ବହୁତ ଖୁସି ଲାଗୁଛେ। ବିଶେଷ କରି ଜିଲ୍ଲାସ୍ତରୀୟ ସମସ୍ତ କର୍ମଚାରୀମାନଙ୍କର ସହଯୋଗ ଆଉ ଆମର ମାନେ ex medical officer in-charge Doctor Tyagaraj Singh sir ଆଉ ଟୋଟାଲ ମେଲଛାମୁଣ୍ଡା ଆମର PHC ସବୁ ଷ୍ଟାଫ୍, ଡକ୍ଟର ଭୋଇ ସାର୍, ଡକ୍ଟର ରଥ, ଆମର ଫାର୍ମାସିଷ୍ଟ ଆଜ୍ଞା ଆଉ LT ଆଜ୍ଞା, ସମସ୍ତଙ୍କର ସହଯୋଗ ଲାଗି କାୟାକଳ୍ପ ଆୱାର୍ଡ଼ଟା ପାଇଲା। ଆମେ ଗୋଟେ ୱିନର ହିସାବରେ ବରଗଡ଼ ଜିଲ୍ଲାରେ ବିବେଚିତ ହେଇଛୁ। ଆଶା କରମୁ ଆଗକେ ସବୁ CHC PHC ମାନେ ଏଇଟା ମାନେ ପାଉନ୍। ଆଉ ଗୋଟେ ଅନୁରୋଧ ଆସୁନ୍, ସମସ୍ତେ ଆସୁନ୍, CHC ମାନଙ୍କୁ ବୁଲି ଆସୁନ୍, PHC ମାନଙ୍କୁ ବୁଲି ଆସୁନ୍, ଦେଖୁନ୍ ଆମର କାୟାକଳ୍ପ ଲାଗି କେତେ ମାନେ ସଫାସୁତୁରା ରହୁଛେ ଆର୍ ପରିବେଶଟା ବି କେନ୍ତା ସୁରକ୍ଷିତ ରହୁଛେ। ଏଇ ଜିନିଷଟାକେ ଆମେ ଯେନ୍ତା କଣ୍ଟିନ୍ୟୁ କର୍ମୁ, ଏଟାକେ ନେଇକରି ଆମେ ଆଗକେ ଇଏ କର୍ମୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଛନ୍ତି ଆମର ଫାର୍ମାସିଷ୍ଟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସେ ହସ୍ପିଟାଲର। ତାଙ୍କୁ ଟିକେ ଆମେ ପଚାରିବା ତାଙ୍କର ଭ୍ୟୁ, ସେ ଲୋକଙ୍କୁ କେମିତି ଆକୃଷ୍ଟ କରିପାରିଛନ୍ତି ଏ କାୟାକଳ୍ପ ଜରିଆରେ।
ଆଜି ବହୁତ ଆମେ ଖୁସି ଆଉ ଗର୍ବ ଅନୁଭବ କରୁଛୁ କି ଆଗ ହସ୍ପିଟାଲ ଆଉ ଏବେ ହସ୍ପିଟାଲ ବହୁତ କିଛି ଡିଫରେନ୍ସ ରହୁଛି। ଆଗର ହସ୍ପିଟାଲରେ ବି ଆମେ କାମ କରିଛୁ, ସେନ ବହୁତ କିଛି ବେଲେ ଅବ୍ୟବସ୍ଥା ବେଲେ ବହୁତ ସଂଘର୍ଷ କରିକି ଥିଲୁ। ବାକି ଏବେ କାୟାକଳ୍ପ ହେଲା ଦିନୁ ବହୁତ କିଛି ଚେଞ୍ଜ ହେଉଛି, ଯେନ୍ଟାକି ବସିଲେ ଆମକେ ବି ବହୁତ ଖୁସି ଗୌରବ ଅନୁଭବ ଲାଗୁଛି। ପେସେଣ୍ଟ ମାନେ ବି ବେଶୀ ବେନିଫିଟ୍ ହେଇପାରୁଛନ୍, ସବୁ କିଛି ସୁବିଧା ତାଙ୍କ ଆସିପାରୁଛି। ସେମାନେ ନିଜେ ଅନୁଭବ କରିପାରୁଛନ୍, ନିଜେ କହିପାରୁଛନ୍, ଆଜ୍ଞା ଆମେ ଆଗ ହସ୍ପିଟାଲକେ ଆସୁଥିଲେ ବହୁତ କିଛି ଅସୁବିଧା ଲାଗୁଥିଲା, ଖରାପ ଲାଗୁଥିଲା ଦେଖିଲେ କିଛି, ବାକି ଏବେ ଦେଖିଲେ ସେମାନେ ନିଜେ ଖୁସି ହେଉଛନ୍ ସେ ଜିନିଷ ଗୁଡ଼ାକ ଦେଖିଲେ।
ବର୍ତ୍ତମାନ ଆମ ସହିତ ଅଛନ୍ତି team UPHC team, MMC team, MMC। ତ ତାଙ୍କୁ ତାଙ୍କର ପଚାରିବା, ସେମାନେ ତାଙ୍କର କାୟାକଳ୍ପ ଯେଉଁ ଅଭିଯାନ ଅଛି, କାୟାକଳ୍ପ ପୁରସ୍କାରରେ 21-22 ପାଇଁ ଆମର ଫାର୍ଷ୍ଟ ରନର୍ ଅପ୍ ହିସାବରେ ଓଡ଼ିଶାରେ ପୁରସ୍କୃତ ହେଇଛନ୍ତି। ତ ତାଙ୍କୁ ତାଙ୍କର ଅଭିଜ୍ଞତା ପଚାରିବା ଏବଂ ତାଙ୍କର ଯେଉଁ ମ୍ୟାଡ଼ାମଙ୍କର ଯେଉଁ ରହିଛି ଲିଡରସିପ୍, ସେ କେମିତି କ'ଣ ମୋଟିଭେଟ୍ କରିକି ସବୁ ଟିମ୍ ମେମ୍ବରମାନଙ୍କୁ ଏଇ ପୁରସ୍କାର ପାଇପାରିଛନ୍ତି, ତାଙ୍କର ଅଭିଜ୍ଞତା ନେବା।
ଆମ ଟିମ୍ ମେମ୍ବର ମାନେ ବହୁତ କାମ କରିଛନ୍, ମାନେ ବହୁତ ଯେତେ ସବୁ ଯାହା ରେଜିଷ୍ଟର ମେଣ୍ଟେନ୍, ଯାହା ବି ଯେତେ କ୍ଲିନଲିନେସ୍ ମେଣ୍ଟେନିଂ, ଆମ ସପୋର୍ଟ ଷ୍ଟାଫ୍, ଆମର ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ, ଆମର ଆକାଉଣ୍ଟାଣ୍ଟ, PHM ସମସ୍ତେ ମାନେ ଫୁଲ୍ ଫ୍ଲେଜେଡ଼ଲି କାମ କରିଛନ୍। ହେଥିଲାଗି ଆଜି ଆମକୁ ଆୱାର୍ଡ଼ ମିଲିଛେ and we feel even more motivated to work harder so that we keep receiving this award in the coming years.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଶୁଣିଲେ ଆମର ଯେନ୍ ୱିନର ଫ୍ୟାସିଲିଟି ହସ୍ପିଟାଲ ଗୁଡ଼ାକର କର୍ମକର୍ତ୍ତାମାନଙ୍କୁ, ତାଙ୍କର ଉଦ୍ୟମ ଏବଂ ଆପ୍ରାଣ ପ୍ରଚେଷ୍ଟା ବଳରେ ଆମେ ଆଜି କାୟାକଳ୍ପ ପୁରସ୍କାର ଓଡ଼ିଶାରେ ତୃତୀୟ ସ୍ଥାନରେ ରନର୍ସ ଅପ୍ ହେଇକି ଆସିପାରିଛୁ ଆମର ଗୋଟେ ହସ୍ପିଟାଲ। ଏବଂ PHC ତଥା ସବ୍ ସେଣ୍ଟର ଲେଭେଲରେ ମଧ୍ୟ ଆମର ମାନେ ଯେଉଁ କାୟାକଳ୍ପ ପାଇଁ ଯେଉଁ ମାନଦଣ୍ଡ ଅଛି, ସେଥିରେ ନିର୍ଦ୍ଧାରିତ ଯେଉଁ ମାନଦଣ୍ଡ ରହିଛି ତାର ଉନ୍ନତି ଆସିଛି। ତ ଏହି ପ୍ରଚେଷ୍ଟାକୁ ଆମେ ଆଗକୁ ଜାରି ରଖିବୁ ଏବଂ ଆଗାମୀ ବର୍ଷ ଗୁଡ଼ିକରେ ଆମର ବରଗଡ଼ ଜିଲ୍ଲାର ଯେମିତି ଆହୁରି ଫ୍ୟାସିଲିଟି କାୟାକଳ୍ପ ପୁରସ୍କୃତ ହେଉ, ସେଥିପାଇଁ ଚେଷ୍ଟା କରିବୁ। ତ ମୁଁ ଦୀପାଞ୍ଜଳି ପ୍ରଧାନ, ଆସିଷ୍ଟାଣ୍ଟ ମ୍ୟାନେଜର କ୍ୱାଲିଟି ଆସୁରାନ୍ସ, ଏଇ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରୁ ଗଣଦୃଷ୍ଟି, ବରଗଡ଼।